ପୁନଶ୍ଚ ପୃଥିବୀ ଏକ ଅଭିଯାନ ନୁହେଁ, ବରଂ ଓଡ଼ିଶାର ଏକ ବିରାଟ ଆନ୍ଦୋଳନ ଭାବେ ଆରମ୍ଭ ହୋଇଛି, ଯାହା ସାରା ଭାରତବର୍ଷ ଓ ବିଶ୍ୱର ମିଡିଆ ପାଇଁ ମଧ୍ୟ ଏକ ଆଦର୍ଶ। ଆଗାମୀ ଦିନରେ ଏହା କେବଳ ଓଡ଼ିଶାରେ ନୁହେଁ, ବରଂ ସମଗ୍ର ଭାରତବର୍ଷରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିବ ବୋଲି ଏଭଳି କହିଛନ୍ତି ବିଧାୟକ ତଥା ସିନେ ଅଭିନେତା ଆକାଶ ଦାସ ନାୟକ। ବିଧାୟକ ଆକାଶ ଦାସ ନାୟକ ପୁନଶ୍ଚ ପୃଥିବୀ ମହାସମ୍ମିଳନୀରେ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ସେ କହିଛନ୍ତି, ଆଗାମୀ ଦିନରେ ସରକାରର ଅଂଶ ଭାବେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସଭ୍ୟ ହିସାବରେ ମୁଁ ଚାହିଁବି ଏଭଳି ଫିଲ୍ମ ତିଆରି ହେଉ, ଯେଉଁ ଫିଲ୍ମ ସମାଜକୁ କିଛି ବାର୍ତ୍ତା ଦେଉଥିବା ସହ କ୍ଲାଇମେଟ୍ ଉପରେ ହେଉଥିବ। ବର୍ତ୍ତମାନ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ମଧ୍ୟ ବେଶୀ ଫିଲ୍ମ ହୋଇନି ଓ ଓଡ଼ିଶାର ଇତିହାସ ମଧ୍ୟ ଠିକ୍ ଭାବେ ଦେଖାଯାଇନି। ତେଣୁ ଆମର ଦାୟିତ୍ୱ ଆମେ ସେହି ଇତିହାସକୁ ଉଜ୍ଜୀବିତ କରିବା। ସେଥିପାଇଁ ଫିଲ୍ମ ଗୋଟେ ଭଲ ମାଧ୍ୟମ ବୋଲି ସେ କହିଛନ୍ତି। ଯଦି କେହି ଫିଲ୍ମ ମେକର ପରିବେଶ ଉପରେ ଏବଂ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଫିଲ୍ମ କରନ୍ତି, ତେବେ ତାଙ୍କୁ କିଭଳି ସରକାରୀ ସହଯୋଗ ଆଉ ଅନୁଦାନ ମିଳିପାରିବ, ସେ ନେଇ ବିଧାୟକ ତଥା ସିନେ ଅଭିନେତା ଆକାଶ ଦାସ ନାୟକ ଦାୟିତ୍ୱ ନେବେ ବୋଲି କହିଛନ୍ତି। Bureau report, NTV.